ସେଠି ଯାଉ, ସେଠି ଯାଉ। କାହାକୁ କହୁଛ? ସେଠି ବାଜିବ।
ପ୍ରଭୁ ପାଦ ପାଇଁ ଯୋଗ୍ୟ ମନ ହୋଇଲି।
ସେଇ ପୁରୁଷ ଆମର ଭିଡ଼ିଓ।
ଏଇଠାରୁ ଶୁଣା ହୁଏ, ଦିନେ ଗୋଦାବରୀ ତୀରରେ ଗୋଦାବରୀ ନଦୀ ତୀରରେ ରାମ ଲକ୍ଷ୍ମଣ ସୀତା ଆଜ୍ଞା ଭ୍ରମଣ କରୁଥିଲେ। ମୁଁ ଦେଖିଲି କଣ, ଦୁଇ ଜଣ ସୁନ୍ଦର ଯୁବକ ଆଉ ତାଙ୍କ ମଝିରେ ଜଣେ ସୁନ୍ଦର ନାରୀ। ନାଇଁ, କଣ କହିଲା ସୁନ୍ଦର? ସୁନ୍ଦର ଯୁବକ ବେନି। ଦୁଇ ଜଣ ସୁନ୍ଦର ଯୁବକଙ୍କ ମଧ୍ୟରେ ଜଣେ ନାରୀ ଭ୍ରମଣ କରୁଥିବା ସମୟରେ ମୁଁ ତାଙ୍କ ନିକଟରେ ମୁଁ ଯାଇ ପହଞ୍ଚିଲି। ରାମ, ଲକ୍ଷ୍ମଣ, ସୀତା ତିନି ଜଣ ଭ୍ରମଣ କରୁଥିବା ବେଳେ ସୁନ୍ଦର ପୁରୁଷଙ୍କ ଦେଖି ତାଙ୍କ ରୂପଟା ଦେଖି ତାଙ୍କ ପାଖରେ ପହଞ୍ଚି ସୂର୍ପଣଖା ଆଜ୍ଞା ପହଞ୍ଚିଲା। ଗୋଦାବରୀ ନଦୀ ତୀରରେ ଭ୍ରମଣ କରୁଥିଲା ବେଳେ କଣ କହିଲା? ରାମ କମନୀୟ ରୂପ, ସୁନ୍ଦର ରୂପଟାକୁ ଦେଖି ଆଜ୍ଞା ସୂର୍ପଣଖା ଚିନ୍ତା କରୁଛି, ଏଡ଼େ ସୁନ୍ଦର ପୁରୁଷ ଇଏ। ତାଙ୍କ ଭିତରେ ଯୋଉ ସୁନ୍ଦରୀ ନାରୀ, କେତେ ତପସ୍ୟା କଲା ଏଭଳିଆ ସୁନ୍ଦର ସ୍ୱାମୀ ପାଇଁ। ମାନେ ଏ ସୁନ୍ଦର ପୁଅଟାକୁ ମୁଁ କେମିତି ସ୍ୱାମୀ ରୂପରେ ପାଇବି? ତେଣୁ ଆଜ୍ଞା ସୂର୍ପଣଖା ମନସ୍ଥ କଲା, ମୋର ତ ଏ ଅସୁରୀ ରୂପଟା, ଏ ଅସୁରୀ ରୂପକୁ ଦେଖିଲେ ରାମ ମତେ ଦେଖିଲେ ଆସିବ। କଣ କଲା? ତାର ଇଏ ବିକୃତ ରାକ୍ଷସୀ ରୂପକୁ ମଉସା ବଦଳେଇ ତା ନିଜର ସୁନ୍ଦର ରୂପଟା ଧାରଣ କଲା। ଆଉ ଧନରେ ସୁନ୍ଦର ରୂପ ଧାରଣ କରି ସୂର୍ପଣଖା।